ଭୁବନେଶ୍ୱର ପହଞ୍ଚିଲେ ଅଭିନେତା ବାବୁଶାନ ମହାନ୍ତି। ଚେନ୍ନାଇରେ ବିମାନ ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ପ୍ରଥମେ ବାପା ମାଙ୍କ ପାଖକୁ ଯିବେ ବୋଲି କହିଥିଲେ ବାବୁଶାନ। ଯେତେବେଳେ ଯାହା ଦରକାର ପଡ଼ିବ ତାହା କହିବି, ଏକଥା ମଧ୍ୟ ନିଜର ପ୍ରତିକ୍ରିୟା ପ୍ରାରମ୍ଭିକ ପ୍ରତିକ୍ରିୟାରେ କହିଥିଲେ ବାବୁଶାନ ମହାନ୍ତି। ଭୁବନେଶ୍ୱର ବିମାନବନ୍ଦରରୁ ସିଧାସଳଖ ଏକ କାର ଯୋଗେ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରକୁ ଯାଇଛନ୍ତି ବାବୁଶାନ। ବାବୁଶାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏପଟେ ବାବୁଶାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି, ତେଣୁ ସେ ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି। ବିବର୍ତ୍ତନ ପଣ୍ଡା ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ସୂଚନା ସବିଶେଷ ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରେ କଣ ପ୍ରତିକ୍ରିୟା ରଖିଥିଲେ, ପ୍ରାରମ୍ଭିକ ପ୍ରତିକ୍ରିୟା ବାବୁଶାନ ମହାନ୍ତି, ଆସନ୍ତୁ ଶୁଣିନେବା।
କଣ କହିବେ?
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ଓକେ, ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ବାବୁଶାନଙ୍କ ବାସଭବନ ସମ୍ମୁଖରୁ। ବିବର୍ତ୍ତନ, ଲଗାତାର ଭାବରେ ଆପଣ ଯୋଡ଼ି ହୋଇଛନ୍ତି ଏବଂ ଛୋଟ ଛୋଟ ଡେଭଲପମେଣ୍ଟ ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ବର୍ତ୍ତମାନ ସେଭଳି କୌଣସି ଡେଭଲପମେଣ୍ଟ?
ବିଲକୁଲ ସ୍ନିଗ୍ଧା, ଆମେ ଯାହା ପୂର୍ବରୁ ସୂଚନା ଦଉଥିଲୁ, ବର୍ତ୍ତମାନ ମଧ୍ୟ ସ୍ଥିତି ସମାନ ହିଁ ରହିଛି, କାହିଁକିନା ଘର ଭିତରେ ଆଲୋଚନା ଚାଲିଛି। ଯେହେତୁ କିଛି ଦିନ ପରେ ଆସିଥିଲେ ଏବଂ ଅନେକ ବିବାଦ ୟା ଭିତରେ ସୃଷ୍ଟି ହୋଇଛି, ଅନେକ ସନ୍ଦେହ ସୃଷ୍ଟି ହେଇଛି, ଅନେକ ପ୍ରଶ୍ନ ବିଭିନ୍ନ ଜାଗାରୁ ବିଭିନ୍ନ ଲୋକଙ୍କ ନିକଟରୁ, ସେ ଫ୍ୟାନ୍ ମାନଙ୍କ ପାଖରୁ ହଉ, ଗଣମାଧ୍ୟମରୁ ହଉ, ଉଭୟ ପତ୍ନୀଙ୍କ ପାଖରୁ ହଉ, ମାଙ୍କ ପାଖରୁ ହଉ, ଅବା ମନ୍ମଥ ମିଶ୍ର ପ୍ରକୃତି ମିଶ୍ରଙ୍କ ପାଖରୁ ହଉ, ସମସ୍ତଙ୍କ ପାଖରୁ ବାବୁସାନଙ୍କ ଉପରକୁ ଯୋଉ ପ୍ରଶ୍ନ ବାଣ ସବୁ ଆସିଛି, ବିଭିନ୍ନ ପ୍ରକାର ଆଙ୍ଗେଲରେ ବିଭିନ୍ନ ଦିଗକୁ ନେଇ ଭିନ୍ନ ଭିନ୍ନ ପ୍ରଶ୍ନ କରାଯାଇଛି। ସେ ପ୍ରଶ୍ନର ଉତ୍ତର ହୁଏତ ଖୋଜୁଛନ୍ତି ଭିତରେ ବା ଆଉ କିଛି ହୁଏତ ଆଲୋଚନା ଚାଲିଥାଇପାରେ, କାହିଁକିନା ଯେତେବେଳେ ବାବୁସାନ ମହାନ୍ତି ଭିତରକୁ ପ୍ରବେଶ କରିଥିଲେ ତାଙ୍କ ଘର ଭିତରକୁ, ଆମେ ଦେଖିଥିଲୁ ସାମାନ୍ୟ ସେ ଇମୋସନାଲ ମଧ୍ୟ ଥିଲେ। ତାଙ୍କ ଆଖିରେ ସେ ଇମୋସନ ଦେଖିବାକୁ ମିଳିଥିଲା ଯେ ଦୀର୍ଘ ଦିନ ପରେ ଘରକୁ ଫେରିବା ଏବଂ ଏଭଳି ଏକ ଯେତେବେଳେ ସମସ୍ତଙ୍କର ଗୋଟେ ଅବସାଦ ଭିତରେ ସେ ଅତିବାହିତ ହେଉଥିଲେ ଚେନ୍ନାଇରେ ଥିଲାବେଳେ, ଯେତେବେଳେ ମାନସିକ ଚାପ ଭିତରେ ଥିଲେ, ଏମିତି ଏକ ଅଶୋଭନୀୟ ଆଚରଣ, ତା ପୂର୍ବରୁ ଗୋଟେ ଘଟଣା ଘଟି ଯାଇଥିଲା, ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଗୋଟେ ଘଟିଥିଲା ତାଙ୍କ ସହିତ, ଯେଭଳି ଭାବରେ ଭିଡିଓ ଭାଇରାଲ ହେଇଥିଲା, ଫ୍ୟାନ୍ ମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଭଳି ପରିସ୍ଥିତିରେ ଯେତେବେଳେ ପରିବାର ଲୋକେ ନିଜ ନିକଟକୁ ଆସନ୍ତି, ସେତେବେଳେ ନିଶ୍ଚିତ ରୂପେ ଆପଣ ମଧ୍ୟ ଅନୁଭବ କରିପାରୁଥିବେ କେତେବେଳେ ମନକୁ ଟିକେ ଆଶ୍ୱସ୍ତି ମିଳେ ଯେତେବେଳେ ଅସୁବିଧା ସମୟରେ ପରିବାର ଲୋକ ପାଖରେ ଥାନ୍ତି, ସେ ସ୍ତ୍ରୀ ହୁଅନ୍ତୁ, ମା ହୁଅନ୍ତୁ, ବାପା ହୁଅନ୍ତୁ ବା ଯେକୌଣସି ପିଲା ବି ହୁଅନ୍ତୁ। ଆଉ ତାଙ୍କର ଗୋଟେ ଛୋଟ ପୁଅ ମଧ୍ୟ ଅଛି, ପୁଅକୁ ଦେଖିବା ପାଇଁ ମଧ୍ୟ ସେ ଅନେକ ଆଗ୍ରହୀ ଥିଲେ, କାହିଁକିନା ତାଙ୍କ ପୂର୍ବରୁ ମା କହିଥିଲେ ଯେ ବାବୁ ପୂର୍ବରୁ ତା ପରିବାରକୁ ବହୁତ ଭଲ ପାଉଥିଲା, କିନ୍ତୁ ବିଗତ ଦେଢ ବର୍ଷ ଭିତରେ କଣ ଏମିତି ଘଟଣା ଘଟିଲା, କାହାକୁ ନେଇ ବାବୁସାନ ଏମିତି ବଦଳିଲେ, କେମିତି ତାଙ୍କର ମାନସିକ ଅବସ୍ଥାରେ ପରିବର୍ତ୍ତନ ଆସିଲା, କେମିତି ହଠାତ୍ ସେ ପରିବାର ଠାରୁ ଡିଟାଚ ହେଇଗଲେ, ଏଇ ଯୋଉ ଜିନିଷ, ଏଇ ଜିନିଷଟାକୁ ଜାଣିବାକୁ ସେମାନେ ଚେଷ୍ଟା କରିଛନ୍ତି। ତାଙ୍କ ପତ୍ନୀ ମଧ୍ୟ କହିଥିଲେ ଗଣମାଧ୍ୟମ ସାମ୍ନାରେ ଯେ ମୁଁ ବାବୁଙ୍କୁ ବହୁତ ଥର ୱାର୍ଣ୍ଣିଂ ଦେଇଛି, ତମେ ତାଙ୍କୁ ଅନେକ ଲୋକଙ୍କ ସହିତ ଦେଖିଛି, ତାଙ୍କୁ ବାରମ୍ବାର ବୁଝେଇଛି, ତାଙ୍କ ପରିବାର ଲୋକ ମଧ୍ୟ ସେମାନଙ୍କୁ ବାରମ୍ବାର ବୁଝେଇଛନ୍ତି ବାବୁସାନଙ୍କୁ ଫେରି ଆସିବା ପାଇଁ, ଭୁଲ ରାସ୍ତାରେ ନ ଯିବା ପାଇଁ। କିନ୍ତୁ ଅପରାଜିତା ମହାନ୍ତି, ବାବୁସାନ ମହାନ୍ତିଙ୍କ ମା ଯାହା କହିଥିଲେ ଯେ ଦେଢ ବର୍ଷ ତଳେ ବାବୁ ସହିତ କଣ ଏମିତି ଯୋଉ ତାଙ୍କର ରହିଛନ୍ତି କୁସଙ୍ଗ ସାଙ୍ଗରେ ପଡିଲା ବାବୁ, ତା ପରଠୁ ତାର ସ୍ୱଭାବରେ ପରିବର୍ତ୍ତନ ହେଲା ଏବଂ ପରିବାର ଠାରୁ ସେ ଧୀରେ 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 ଦୂରେଇ ଗଲା। ଏବଂ ତା ପରବର୍ତ୍ତୀ ସମୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଲା, ଯାହା ସତ୍ୟନଗର ଠାରେ ଯେଉଁଭଳି ଭାବରେ ଏକ ଘଟଣା ଦେଖିବାକୁ ମିଳିଲା, ତାଙ୍କ ପତ୍ନୀ ଘଟଣାସ୍ଥଳରେ ପହଞ୍ଚିଲେ। ଏ ସବୁ ଘଟଣା ଭିତରେ ତାପରେ ବାବୁସାନ ଚେନ୍ନାଇକୁ ଯିବା, ପୁରା ଘଟଣା ପରେ ଯଦି ନଜର ପକାଇବା, ବାବୁସାନ ଚେନ୍ନାଇକୁ ଯିବା, ସେଠାରେ ପ୍ରକୃତି ମିଶ୍ର ତାଙ୍କ ପରିବାର ସହିତ ଏକାଠି ହେବା ବା ମନ୍ମଥ ମିଶ୍ର ବାହାରିକି ମଧ୍ୟ କହିଥିଲେ ଯେ ବାବୁସାନଙ୍କୁ ମୁଁ ବୁଝେଇଛି ପରିବାର ପାଖକୁ ଫେରିଯିବା ପାଇଁ, ହାତ ଯୋଡ଼ି କହୁଛି ଏସବୁରୁ ବନ୍ଦ କରନ୍ତୁ, ପରିବାର ପାଖକୁ ଫେରିଯାଆନ୍ତୁ। ଏ ସବୁ ଜିନିଷ ଯାହା ବି ହେଇଛି, ୟା ଭିତରେ ଯଦି ଆଇନଗତ ଦିଗକୁ ଟିକେ ଦେଖିବା, ପ୍ରକୃତି ମିଶ୍ର ତାଙ୍କ ପରିବାର ଲୋକେ ହୁଅନ୍ତୁ, ତାଙ୍କୁ ପୋଲିସ ପଚରାଉଚରା କରିଛି। ପ୍ରକୃତି ମିଶ୍ର ଚେନ୍ନାଇରୁ ଫେରିବା ପରେ ଖାରବେଳନଗର ଥାନା ପୋଲିସ ଗତକାଲି ପ୍ରକୃତି ମିଶ୍ରଙ୍କ ଘରକୁ ଯାଇଥିଲା, ତାଙ୍କୁ ପଚରାଉଚରା କରିଥିଲା, ତାଙ୍କ ପାଖରୁ କିଛି ତଥ୍ୟ ହାସଲ କରିଛି। ଏବେ କେବଳ ଯେତେ ଯୋଉ ଅଭିଯୋଗ ହେଇଥିଲା, ଯୋଉମାନଙ୍କ ନାଁ ସେଠାରେ ଉଠିଥିଲା, ପାଖାପାଖି 7ରୁ 8 ଜଣଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଜେରା କରିସାରିଲାଣି, ପଚରାଉଚରା କରିସାରିଲାଣି। କେବଳ ଜଣିଏ ଲୋକ ବାକି ଅଛନ୍ତି, ଯିଏ ହେଉଛନ୍ତି ବାବୁସାନ। ବାବୁସାନଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଛି ତାଙ୍କ ପତ୍ନୀଙ୍କର। ତାଙ୍କ ପତ୍ନୀ ବିଭିନ୍ନ ଅଭିଯୋଗ ମଧ୍ୟ କରିଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ସେ ଖରାପ କଥା ହୁଏତ କହିଥାଇ ପାରନ୍ତି ବା ନିଶାରେ ରହୁଥିଲେ, ଘରକୁ ସମୟ ଦଉନଥିଲେ, ପରଲୋକଙ୍କ ପାଇଁ ପଇସା ଖର୍ଚ୍ଚ କରୁଥିଲେ, ଯାହା ଯାହା ଅଭିଯୋଗ ତାଙ୍କ ନାଁରେ ସବୁ ହେଇଛି, ସେ ଅଭିଯୋଗକୁ ପୋଲିସ କଣ ତାକୁ ସେ ଅଭିଯୋଗକୁ ନେଇ ପଚରାଉଚରା କରୁଛି। ପୋଲିସ କଣ ପ୍ରଶ୍ନ କରିବ ବାବୁସାନକୁ? ସେ ଯୋଉ ଘଟଣା ଯୋଉଦିନ ଘଟିଲା, ଯାହା ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଅଭିଯୋଗ କରିଛନ୍ତି ଯେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ତାଙ୍କ ଝିଅକୁ ଅସଦାଚରଣ କରିଥିଲେ ବା ମାରିଥିଲେ, ତୃପ୍ତି ମିଶ୍ର ତାଙ୍କୁ ମଧ୍ୟ ବାଡେଇଥିବା ଯାହା ଅଭିଯୋଗ ହେଇଛି, ସେ ଅଭିଯୋଗ ଆଧାରରେ ପୋଲିସ ବାବୁସାନଙ୍କ ସାକ୍ଷୀ ଗ୍ରହଣ କରିପାରେ। ପ୍ରକୃତି ମିଶ୍ରଙ୍କ ସହିତ ପ୍ରକୃତରେ ସେଦିନ କଣ ଘଟିଥିଲା, କାହିଁକିନା ଗୋଟେ ଅଭିଯୋଗ ହେଇଛି ମାନେ ବାବୁସାନ ଯେହେତୁ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ତାଙ୍କୁ ପଚରାଉଚରା କରିବ, ତାଙ୍କଠାରୁ ବୟାନ ମଧ୍ୟ ରେକର୍ଡ କରିପାରେ। ଏବଂ ତା ସହିତ ତୃପ୍ତି ମିଶ୍ର, ବାବୁସାନ, ତୃପ୍ତି ଶତପଥୀ, କ୍ଷମା କରିବେ, ତୃପ୍ତି ଶତପଥୀ ବାବୁସାନଙ୍କ ପତ୍ନୀ, ସିଏ ଯୋଉ ଅଭିଯୋଗଟି କରିଛନ୍ତି, ଅପରାଜିତା ମହାନ୍ତି ତାଙ୍କ ସାଙ୍ଗରେ ତାଙ୍କ ମା ମଧ୍ୟ ଯାଇଥିଲେ, ତାଙ୍କୁ ସପୋର୍ଟ ମଧ୍ୟ କରୁଛନ୍ତି, ସିଏ ଯୋଉ ଅଭିଯୋଗ କରିଛନ୍ତି ସେ ଅଭିଯୋଗକୁ ନେଇ ମଧ୍ୟ ବାବୁସାନଙ୍କୁ ପଚରାଉଚରା କରାଯାଇପାରେ। ଏଇ ଉଭୟ ମାମଲାରେ ବାବୁସାନଙ୍କୁ ପଚରାଉଚରା କରିବ, କିନ୍ତୁ କେବେ ପଚରାଉଚରା କରିବ?
ବିବର୍ତ୍ତନ, ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ପ୍ରାଥମିକ ପ୍ରତିକ୍ରିୟା ଆମେ ନେଇଥିଲୁ ବାବୁସାନଙ୍କର, ସେ କହୁଥିଲେ ଯେ ଜଣେ କୋ ଆକ୍ଟରଙ୍କ ସହିତ ସାଙ୍ଗରେ ଯିବା ଫିଲ୍ମ ପ୍ରମୋସନ ପାଇଁ ଏଥିରେ ଭୁଲ କେଉଁଠି ରହିଲା?
ଯେତେବେଳେ ପ୍ରକୃତି ମିଶ୍ର ଚେନ୍ନାଇରୁ ଫେରିବେ। ବାବୁସାନ ଆଜି ଚେନ୍ନାଇରୁ
କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବା, ପ୍ରମୋସନାଲ ଟିମ୍ ଯିଏ ଯାଇଥିଲା ସେ ମଧ୍ୟ କହୁଥିଲେ କି ପ୍ରକୃତି ମିଶ୍ରଙ୍କୁ ଆମେ ନେଇନଥିଲୁ, ଏବଂ ଅନ୍ୟପଟେ ଉତ୍କଳ ଆସୋସିଏସନ ମାଦ୍ରାସା ଯିଏ ଆୟୋଜନ କରୁଥିଲେ ପ୍ରୋଗ୍ରାମକୁ, ସିଏ ମଧ୍ୟ କହୁଛନ୍ତି ଆମେ ପ୍ରକୃତି ମିଶ୍ରଙ୍କୁ ଡାକିନୁ। କିନ୍ତୁ ଏଠି ବଡ଼ ପ୍ରଶ୍ନ ଯେ ପ୍ରକୃତି ମିଶ୍ର ତାହେଲେ ଯାଇଥିଲେ କୁଆଡ଼େ, ଚେନ୍ନାଇରେ କଣ କାମ ଥିଲା, ଏ ବାବଦରେ କୌଣସି ସ୍ପଷ୍ଟୀକରଣ ଆସୁଛି କି?
ଦେଖନ୍ତୁ, ଏଇଟା ହେଉଛି ସବୁଠାରୁ ଆହୁରି ଗୋଟେ ବଡ଼ ପ୍ରଶ୍ନ। ଯେତେବେଳେ ପ୍ରଯୋଜକ ସଂସ୍ଥା ବା ଦାମନ ଫିଲ୍ମର ପ୍ରଯୋଜକ ତାଙ୍କର ଟିମ୍, ପୁରା ଟିମ୍ ଯେତେବେଳେ ଏୟାରପୋର୍ଟରୁ ଦେଖା ହେଇଥିଲେ, ଆମ ପ୍ରତିନିଧି ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲେ, ସେ କହିଥିଲେ ଯେ ବାବୁସାନଙ୍କ ନାଁ ଇନଭିଟେସନରେ ଥିଲା ଏବଂ ବାବୁସାନଙ୍କୁ ଡକାଯାଇଥିଲା ଫିଲ୍ମ ପ୍ରମୋସନ ବା ସେ ଯୋଉ ଉତ୍ସବରେ ଯୋଗ ଦେବା ପାଇଁ, ପ୍ରକୃତି ମିଶ୍ରଙ୍କ ନାଁ ନଥିଲା। ରଶ୍ମିରଞ୍ଜନ, ମୁଁ ଗୋଟେ ସୂଚନା ଆପଣଙ୍କୁ ଦେଇ ରଖେ ଯେ ଏମିତି ବି ଚର୍ଚ୍ଚା ମଝିରେ ହେଉଥିଲା ବା ବିଭିନ୍ନ ସୂତ୍ରରୁ ସୂଚନା ମିଳୁଥିଲା ଯେ ପ୍ରକୃତି ମିଶ୍ର ତତ୍କାଳରେ ଟିକେଟ କାଟି ଚେନ୍ନାଇ ଯାଇଥିଲେ। ଏହାର ଅର୍ଥ କ'ଣ? ପ୍ରକୃତି ମିଶ୍ର କ'ଣ ପାଇଁ ଯାଇଥିଲେ? ଯଦି ପ୍ରକୃତି ମିଶ୍ର ଯାଇଥିଲେ, ତାଙ୍କର ପୁରା ପରିବାର, ମନ୍ମଥ ମିଶ୍ର, ତାଙ୍କ ମା, ତାଙ୍କ ପୁରା ପରିବାର ସେଠାକୁ କାହିଁକି ଯାଇଥିଲେ? ସେମାନେ କ'ଣ ବୁଝେଇବାକୁ ଚାହୁଁଥିଲେ ତାକୁ? ଏଭଳି ଏକ ଅଘଟଣ ଘଟିବା ପରେ ବାବୁସାନ ତ ଯାଇଥିଲେ ଫିଲ୍ମ ପ୍ରମୋସନ କରିବା ପାଇଁ, ତାଙ୍କର ଏକ ଉତ୍କଳ ସମାଜରେ ଯାହା ପ୍ରୋଗ୍ରାମ ଥିଲା ସେଠି ଯୋଗ ଦେବା ପାଇଁ, ପ୍ରକୃତି ମିଶ୍ର କାହିଁକି ଯାଇଥିଲେ? ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ତ ତାହା ପଚରାଉଚରା କରିଛି, କୌଣସି ସ୍ପଷ୍ଟୀକରଣ ତାଙ୍କ ପକ୍ଷରୁ ଆସିନାହିଁ। ସେ କହିବା କଥା ଯେ ସେ ଫିଲ୍ମ ପ୍ରମୋସନ, ନୂଆ ଏକ ଫିଲ୍ମର ସୁଟିଂ ବା ନୂଆ ଏକ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ପ୍ରକୃତି ମିଶ୍ର ଯାଇଥିଲେ, କିନ୍ତୁ ତାହା ଚିତ୍ର ବର୍ତ୍ତମାନ ସ୍ପଷ୍ଟ ହୋଇପାରିନାହିଁ।
ଓକେ ବିବର୍ତ୍ତନ, ଅନେକ ପ୍ରଶ୍ନ, ଅସମାହିତ ପ୍ରଶ୍ନ ରହିଛି ଯାହାର ଉତ୍ତର କେବଳ ବାବୁସାନଙ୍କ ପାଖରେ ରହିଛି ଏବଂ ବାବୁସାନ ପରବର୍ତ୍ତୀ ସମୟରେ ଏହାର ଉତ୍ତର କଣ ଦେଉଛନ୍ତି ପୁରା ରାଜ୍ୟବାସୀ ତାକୁ ଅପେକ୍ଷା କରିଛନ୍ତି ଏବଂ ସମସ୍ତଙ୍କର ସେ ଉତ୍ତରକୁ ଅପେକ୍ଷା ରହିଛି।
ତାହା ମଧ୍ୟ।
ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ବାବୁସାନଙ୍କର ବାସଭବନ ସମ୍ମୁଖରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।